ସାରା ସହର ସାରା ପୁଲିସ ଛାଉଣି ଯାଇଛି। ସହରର ବାହାରକୁ ଯିବା ରାସ୍ତା ସବୁ ବନ୍ଦ। ଏମିତି ମୋ ହାତରେ ହାତ ନ ପକାଇଲେ ସହର ଡିପାର୍ଟମେଣ୍ଟ ଚାକିରିଟା ଚାଲିଯିବ। ନାଇଁ, ପୋଲିସ ଆଖିରେ ଧୂଳି ପକାଇ ନଦାରୁ ଫେରାର ହେବାକୁ ପଡ଼ିବ। ହଁ।
ଶମ୍ଭୁ ସାହାଣୀ, ଏ ସଂଗ୍ରାମ ମହାପାତ୍ର ହାତରୁ ତୁ ଖସି ଯାଇପାରିବୁନି। ତତେ ମୁଁ ଆଇନ ହାତରେ ଧରାଇ ଦେବି, ଆଉ ତୋର ସେଇ ସବୁ କଳାନାମା ହିସାବ ହବ ଜେଲର ସେଇ ଅନ୍ଧାରିଆ ସେଲ୍ ହିସାବରେ।
ଦେଖନ୍ତୁ ସାର୍, ଡେଇଁକି ଖସି ଚାଲି ଯାଉଛି।
ଓ ଇନ୍ସପେକ୍ଟର, ନୋ, ଶମ୍ଭୁ ସାହାଣୀ କେବେ ସେ ଚାନ୍ସ ପାଇବନି। Call me, follow me.
ଜୀବନ ବିକଳରେ ଭଙ୍ଗା ଘରେ ପଶିଲି ଯେ ଏଠୁ ବି ବଞ୍ଚିବାର ବାଟ ନାହିଁ। ପୋଲିସର ଶନି ଦୃଷ୍ଟିଆ ଘର ଉପରେ ପଡ଼ି ସାରିଲାଣି। ସଦର ମତେ ଟାଣି ଟାଣି ଜେଲକୁ ନେଇଯିବେ। ମୋର ବିଚାର ହବ, ବିଚାର ପରେ ମତେ ଫାଶୀ ହେଇଯିବ। ନା, ଆମ ଘରାଣୀ ଜହରଟା ପଶା ବିଲେଇ କରି ହସି ବସି ହଉଥିଲା। ଆଜି ଠିକ ଶିକାର ବେଳକୁ କୁତ୍ତା ହସିବା କଥା। ସେ ଗାଡ଼ିଟା ନେଇ ଆସିଥିଲେ ମୁଁ ଏଠି ପମ୍ପର ମାରିଥାନ୍ତି।
ତୋ ପୋଷା ଗୁଣ୍ଡା ଜହର ବର୍ତ୍ତମାନ ପୁଲିସ କଷ୍ଟଡିରେ। ତୁ ସିନା ମଦ ବୋଲି ପଛ ଗଳି ଦେଇ ଖସି ଆସିଲୁ, ହେଲେ ସିଏ ତତେ ଏବେ ବି ମଧ୍ୟ ଅପେକ୍ଷା କରି ବସିଛି। ଚୁପଚାପ କରି ସୁନା ପିଲାଟା ଭଳି ଚାଲ। ଆମେ ଗାଡ଼ିକୁ ଚାଲ, ଆମେ ଚାଲ ବେ।
ଏ ଡିଏସପି, ତୁ ମୋ ହାତରେ ହାତ କରି ପକାଇଲେ ତୋ ଡିପାର୍ଟମେଣ୍ଟଟା ପୁରା ଓଲଟ ପାଲଟ ହେଇଯିବ। କାହିଁକି ଜାଣିଛୁ? ମୋ ଦେଶୀ ମଦ ପାଟି କଳା ପଇସାରେ ଆମ ଅଫିସର ଠାରୁ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ମୁହଁ ମୁଁ କଳା କରିଦେଇଛି, କଳା। ଆଉ ତୁ ଆସିଛୁ ମୋ ହାତରେ ହାତ ଧରି ପକାଇବା ପାଇଁ। ତମେ ଗୋଟେ ଗୋଟେ ଲୁଜ୍ କ୍ୟାରେକ୍ଟର।
Loose character? ଆରେ ତୁ ଶଳା ଗୋଟେ ଲୁଜ୍ କ୍ୟାରେକ୍ଟର। ଆଉ ତୋ କଳା ଧନ୍ଦାରେ ଯୋଉମାନଙ୍କର ମୁହଁ କଳା ପଡ଼ିଯାଇଛନ୍ତି, ତୋରି ଭାଷାରେ ସେମାନେ ଗୋଟେ ଲୁଜ୍ କ୍ୟାରେକ୍ଟର। ଆଉ ମୁଁ ଦେଖିନେବି ତତେ ମୋ ହାତରୁ ଆଜି କିଏ ଖସାଇ ନବ। ଇନ୍ସପେକ୍ଟର, Arrest him!
Yes, sir.
Arrest!
ଭୁଲ କଲୁ ଡିଏସପି, ବହୁତ ଭୁଲ କଲୁ। ତୁ ମୋ ହାତରେ ହାତ ଧରି ପକାଇ ଜେଲ ଅନ୍ଧାରୀ ସେଲ ଭିତରକୁ ପଠାଇଦେବୁ, ନେତା ମନ୍ତ୍ରୀ ସାଙ୍ଗରେ ମିଶିବାକୁ ଦେବୁନି। ଜଣେ ସଚୋଟ ପୋଲିସ ଅଫିସର ହିସାବରେ ନିଜ ଚାକିରିକୁ ବାଜି ଲଗେଇ ସଜା ଦେବୁ, ସଜା। କେତେ ଦିନ ହେଲେ, କେତେ ଦିନ ଜେଲ ଭିତରେ ମତେ ଅଟକାଇ ରଖିପାରିବୁ? କେତେ ଦିନ ତୋର କ୍ଷମତା ଥିବ, କେତେ ଦିନ ତୋର ବର୍ଜି ଥିବ ବେ?
ଯେତେ ଦିନ ପର୍ଯ୍ୟନ୍ତ ତୋର ଏ କଥା କୁହା ମୁହଁଟା ବନ୍ଦ ହେଇନଥିବ।
ଡିଏସପି, ମାଡ଼ ମାରି ତୁମ ମୁହଁଟା ବନ୍ଦ କରିପାରିବୁ। ଶେଷ ଦିନ ଜେଲରୁ ଫେରିବି, ଆଉ ସେଦିନ ତୋତେ ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା ପଡ଼ିବ ବେ।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଖି ଆଗରେ ରଖି ଭାରତୀୟ ପିନାଲ କୋଡ ଧାରା ଅନୁଯାୟୀ ବିଷାକ୍ତ ମଦ ପିଇ 30 ଜଣ ନିହତ ଲୋକଙ୍କ ମୃତ୍ୟୁ ଅଭିଯୋଗରେ ଆସାମୀ ଶମ୍ଭୁ ସାହାଣୀକୁ 12 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। The court is adjourned.
ମୁଁ ନୁହେଁ। ଚାଲ ଶୀଘ୍ର ଚୁପଚାପ।
ନା, ସେ କୋର୍ଟ କଚେରୀ ମୁଁ କିଛି ମାନିବିନି, ମତେ ଛାଡ଼ିଦେ କହୁଛି।
ବଡ ଭାଇ ହିସାବରେ ହୁଏତ ତତେ ତୋ ସାନ ଭାଇ ଛାଡ଼ି ଦେଇପାରେ, ହେଲେ ଜଣେ ନିଷ୍ଠାପର ପୋଲିସ ଅଫିସର ହିସାବରେ ଯେପରି ଗୋଟିଏ ଅପରାଧୀକୁ ନେଇ କୋର୍ଟରେ ହାଜର କରିବା ଦାୟିତ୍ୱ ହେଉଛି ମୋର।
Order, order, order! ଆସାମୀ ସାଗର ମହାପାତ୍ରଙ୍କୁ ଆଣି କାଠଗଡ଼ାରେ ହାଜିର କରାଯାଉ।
ଆସାମୀ ସାଗର ମହାପାତ୍ର ହାଜିର। ଆସାମୀ ସାଗର ମହାପାତ୍ର ହାଜିର। ଆସାମ ସାଗର ମହାପାତ୍ର, ଏ ଗୀତା ଛୁଇଁ ଶପଥ କରି କୁହ, ଯାହା କହିବ ସତ କହିବ।
ଏଇଟା ତ ଗୀତା ନୁହେଁ, ୱାର୍ଡ ବୁକ୍ ଟା।
ଚଳିବ, ଧରାଯାଉ ସେହି ୱାର୍ଡ ବୁକଟା ହିଁ ଆଜିର ଅଧିବେଶନର ଗୀତା। ଏବେ କୁହ।
ଯାହା କହିବି ସତ କହିବି।
ଆସାମ ସାଗର ମହାପାତ୍ର, ପୋଲିସ ଅଫିସର ସମୀର ମହାପାତ୍ର ସେ ତୁମ ବିରୋଧରେ କୋର୍ଟର ଅଭିଯୋଗ ଆଣିଛନ୍ତି ଯେ ତୁମେ ଫ୍ରିଜ ଭିତରେ ଥିବା ଆଇସ୍କ୍ରିମ ଖାଇ ଦେଇଛ ଏବଂ ସମସ୍ତଙ୍କ ଚକୋଲେଟ ଚୋରି କରି ନେଇଛ। ଏ କଥା କଣ ସତ?
ନା, ଏ କଥା ମିଛ। କୋର୍ଟରେ ଦୋଷୀ ସଜା ଡାଡି ମାମାଙ୍କ ଠାରୁ ମାଡ଼ ଖୋଇବା ପାଇଁ ପୋଲିସ ଅଫିସର ସମୀର ମହାପାତ୍ରଙ୍କ ମୋ ବିରୁଦ୍ଧରେ ମିଛ ଅଭିଯୋଗ।
ନା ଧର୍ମ ଅବତାର, ଆସାମୀକୁ ମୁଁ ସ୍ପଟ ଉପରେ ଗିରଫ କରିଛି। ଚୋରି କରିଥିବାର ସମସ୍ତ ପ୍ରମାଣ ଏବେ ବି ତାଙ୍କ ପକେଟରେ ମହଜୁଦ ଅଛି।
ଛାଡ଼ କହୁଛି, ଛାଡ଼।
Order, order, order! ସମସ୍ତ ସାକ୍ଷୀ ପ୍ରମାଣ ପାଇସାରିଲା ପରେ ମାନ୍ୟବର ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆସାମୀ ସାଗର ମହାପାତ୍ରଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।
କଣ ହେଲା? ସାମାନ୍ୟ ଚକୋଲେଟ କେଇଟା ପାଇଁ ଫାଶୀ ଦଣ୍ଡ? ଭାରତ ବର୍ଷରେ ପୁଣି ଏତେ କଡ଼ାକଡ଼ି ଦଣ୍ଡ କାଇଁ? ମୁଁ ତ କେବେ ଆଗରୁ ଶୁଣିନି। ଆଚ୍ଛା ଠିକ ଅଛି, ଭାଲୁ, ମାଙ୍କଡ଼ ଆଉ ହଳଦୀ ବସନ୍ତର ଗପ କେବେ ଶୁଣିଛ? ଭାଲୁ ଗୋଟେ ଜଙ୍ଗଲରେ ରାଜା ଥିଲେ, ଆଉ ସେଇ ଜଙ୍ଗଲରେ ହଳଦୀ ବସନ୍ତ ଆଉ ମାଙ୍କଡ଼ ବି ବାସ କରୁଥିଲେ। ହଳଦୀ ବସନ୍ତ ଯେତେ ଯୁଆଡେ ବୁଲି ବୁଲି ବସା ବାନ୍ଧୁଥିଲା, ମାଙ୍କଡ଼ ତା ବସାକୁ ଭାଙ୍ଗି ଦଉଥିଲା। ଶେଷରେ ହଳଦୀ ବସନ୍ତ ଯାଇ ଭାଲୁ ମହାରାଜଙ୍କ ପାଖରେ ଫେରାଦ କଲା ଆଉ ମାଙ୍କଡ଼କୁ ଫାଶୀ ଦଣ୍ଡ ଶୁଣାଗଲା। ହେଲେ ବୁଦ୍ଧିଆ ମାଙ୍କଡ଼ କଣ କଲା ଜାଣିଛ? କହିଲା, ମହାରାଜ, ଆପଣ ତ ସବୁବେଳେ ଆଗକୁ ଦେଖି ବିଚାର କରୁଛନ୍ତି, ହେଲେ ଥରୁଟେ ତ ପଛକୁ ଦେଖନ୍ତୁ। ଠିକ ସେଇ ସମୟରେ ଯେତେବେଳେ ଭାଲୁ ମହାରାଜ ପଛକୁ ଚାହିଁଲେ, ପଛରେ ଲାଞ୍ଚ ହିସାବରେ ଥୁଆ ହେଇଛି ପାଚିଲା ପଣସ। ଆଉ ସେ ପଣସକୁ ଦେଖି ତାଙ୍କ ବିଚାରଟା ବଦଳିଗଲା। ଠିକ ସେମିତି ମୁଁ ବି ତମମାନଙ୍କୁ ଚକୋଲେଟ ଦେଇ ଦଉଛି, ତମେ ବି ତମ ବିଚାରଟା ବଦଳେଇ ଦିଅ।
ତାମାନେ ଘୁଷ?
ହଁ, ଘୁଷ।
ଘୁଷ ଦେଇଥିବା ଅପରାଧୀକୁ ମମିକୁ ଡାଡି ଆରେଷ୍ଟ କଲେ।
ଆଚ୍ଛା,
କଣ ହେଲା? ତମ ଡାଡି ମତେ ଆରେଷ୍ଟ କରିବେ? କାଇଁ, ତମ ଡାଡି କୋଉ ସଚୋଟ କି?
ଆରେ ମୁଁ ସଚୋଟ କି ଦୁର୍ନୀତିଗ୍ରସ୍ତ ତାହା ଏଇ ପେପର କହିବ।
ହଁ, ପଢିଛି। କାହିଁକି ତମେ ସବୁବେଳେ ଏମିତି ନିଜ ପାଇଁ ବିପଦକୁ ଡାକି ଆଣୁଛ?
ବିପଦ? ତାମାନେ ତମେ କଣ କହିବାକୁ ଚାହୁଁଛ? ବିପଦକୁ ଭୟ କରି ତମ ପଣତ ତଳେ ଆଶ୍ରୟ ନେବେ, ଦେଶ ସେବା କରିବା ପରିବର୍ତ୍ତେ ତାର ଅମର୍ଯ୍ୟାଦା କରିବେ, ଖାକି ବର୍ଦ୍ଦି ପିନ୍ଧି କର୍ତ୍ତବ୍ୟରେ ଅବହେଳା କରି ସାରା ଡିପାର୍ଟମେଣ୍ଟକୁ ବଦନାମ କରିବେ?
କଣ ହେଲା? ଡିପାର୍ଟମେଣ୍ଟ? କୋଉ ଡିପାର୍ଟମେଣ୍ଟ କଥା କହୁଛ ତମେ? ଯୋଉ ଡିପାର୍ଟମେଣ୍ଟ ସବୁ ନେତା ମନ୍ତ୍ରୀ ମାନଙ୍କର ହାତର ଖେଳନା କଣ୍ଢେଇ, ଆଉ ଯୋଉ ନେତା ମନ୍ତ୍ରୀ ମାନେ ଦେଶ ସେବା କରିବା ପାଇଁ ଶପଥ ନେଇ କଳା ବଜାରୀ ଆଉ ପୁଞ୍ଜିପତି ମାନଙ୍କର ହାତ ବାରିଶ କରନ୍ତି।
ଭୁଲ କହିଲ କଲ୍ୟାଣୀ, ହାତରେ ଆଙ୍ଗୁଳି ଥାଏ ସତ, ହେଲେ ସବୁ ଆଙ୍ଗୁଳି ସମାନ ନଥାଏ। ତା ନହେଲେ ସେଦିନ ସେ ଅପରାଧୀ ଆଜିର ଭଳିଆ ଭଦ୍ର ଚୋର ହିସାବରେ ବୁଲି ନଥାନ୍ତା। ଆଉ ତମେ କୋଉ ଡିପାର୍ଟମେଣ୍ଟ କଥା କହୁଛ?
ଭଦ୍ର ଭଳିଆ ବୁଲି ନଥାନ୍ତେ। ଠିକ ଅଛି, ଆଜି ପାଟି ପିଟେଇ ନାହାନ୍ତି, କାଲିକୁ ତ ନିଶ୍ଚୟ ପାଟି ପିଟେଇବେ ନା? ସେତେବେଳକୁ ତମେ ଟ୍ରାନ୍ସଫର ହେଇସାରିଥିବ, ଦୋଷୀ ବି ନିର୍ଦ୍ଦୋଷରେ ଖଲାସ ହେଇଯିବ, ସାପ ମରିବନି କି ବାଡ଼ିଟା ବି ଭାଙ୍ଗିବନି।
ସାର୍, ଶମ୍ଭୁ ସାହାଣୀ ଆଉ ତା ସାଙ୍ଗମାନେ ଫେରାର ହୋଇଯାଇଛନ୍ତି ସାର୍। କୋର୍ଟକୁ ଯିବା ସମୟରେ ତାଙ୍କ ସାଙ୍ଗଙ୍କର ଗ୍ୟାଙ୍ଗର ସବୁ ସମୟ କଟିଯାଇଛି ସାର୍। ଆଉ ଖବର ପାଇଁ ଆପଣଙ୍କୁ ଫୋନ କଲି, ଆପଣ।
ଫୋନ ଲାଗିଲାନି, ସୁଇଚ୍ ଅଫ୍ ଅଛି, ତେଣୁକରି ମୁଁ ଆପଣଙ୍କୁ ବାଧ୍ୟ ହେଲି କହିବା ପାଇଁ।
ଆଚ୍ଛା, ତମେ ଗୋଟେ କାମ କର, ତମେ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନ ଯାଅ ଆଉ ସମସ୍ତ ୱାୟାରଲେସ୍ ମେସେଜ ଦେଇ ଟ୍ରାଫିକକୁ କଲିଂ କରିଦିଅ। ମୁଁ ସଙ୍ଗେ ସଙ୍ଗେ ବାହାରୁଛି।
Yes sir.
ଆଚ୍ଛା କଲ୍ୟାଣୀ, ତମେ ଖାଇ ନଥିବ, ଆସିବାରେ ମୋର ଲେଟ୍ ହଉଛି, ଆସୁଛି।
ନାଇଁ ନାଇଁ, ମୁଁ ତମକୁ ଏମିତି ଛାଡ଼ି ପାରିବିନି।
ଆରେ ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଆଜି ରାତି ଭିତରେ ଯଦି ଆସାମୀଟାକୁ ଆରେଷ୍ଟ ନ କରିବ, ତାହେଲେ କାଲି ସକାଳେ ଯେତେବେଳେ ସମ୍ବାଦ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ ପୁଲିସର ଅପାରଗତା ପାଇଁ ଆସାମୀଟା ଫେରାର ହେଇଯାଇଛି, ତାହେଲେ କି କହିପାରୁଥିବେ ଜନସାଧାରଣ?
ନାଇଁ ନାଇଁ, ବରଂ ବେଶ ଭଲ ହବ ତମେ ଆଜି ରାତି ଭିତରେ ସେ ରେଜିଗ୍ନେସନ ଲେଟରଟା ଫେରେଇ ଦିଅ। ତମେ ଏମିତି ମୋ ପିଲାମାନଙ୍କ ମୁହଁରୁ ହସ ଛଡ଼େଇ ନିଅନି, ମୋ ସିନ୍ଦୁରକୁ ଏମିତି ବିପଦ ମୁହଁକୁ ଠେଲି ଦିଅନି। ମୁଁ ତମକୁ ହାତ ଯୋଡୁଛି।
ଓହୋ, ଚୁପ୍ କର ତମେ। ଆରେ ସିନ୍ଦୁର ପ୍ରତି ଏତେ ଯଦି ଲୋଭ, ତାହେଲେ ମଥାରୁ କାଣି ଫରୁଆରେ ସାଇତି ରଖ। ଆଉ ଯଦି ମୁଁ ଭଲରେ ଫେରି ଆସିବି ପିନ୍ଧିବ, ନଚେତ୍ ଫୋପାଡ଼ି ଦବ।
ନାଇଁ।
ଓ ଶମ୍ଭୁ ସାହାନୀ, ଯଦି ନ ଦକ୍ଷିଣୀ ଯିବ ବିରିୟାନୀ ଯିବି ରେ ପାକିସ୍ତାନ। ମୋ ସାଙ୍ଗରେ ବେଇମାନ କଲେ ଜମା ଛାଡ଼େନି। ଆବେ ଏ ଜହର, ଏ ଶଳା ଡିଏସପିଟା ତା ମାଇକିନାର ସିନ୍ଦୁର ପୋଛିବାର ବଳିନା ଦେଇ ସାରିଲାଣି। ଏକଦମ ସାଫ କରିଦେ ଶଳା।
ଗୁରୁ, ଜଲ୍ଦି ଜଲ୍ଦି, ଡେରି ହଉଛି। ଏଇଟାକୁ ଶଳାକୁ ଖଲାସ କରିଦେ।
ଶମ୍ଭୁ ସାହାଣୀ, ତୁ ତାହେଲେ ଭୁଲରେ ବାଘ ଗୁମ୍ଫାକୁ ଫେରି ଆସିଛୁ। ମୁଁ ତୋତେ ଆଜି
ଏ ବୋଲ ଜମା କର ନା, ଜମା କର ନା। ଆଉ ଯଦି ପାଦେ ଆଗେଇବୁ ନା, ତୋର ସେ ପାଦଟାକୁ ସବୁଦିନ ପାଇଁ ସାଫ କରିଦେବେ।
ବୁଝେଇ ଦେ ଡିଏସପି ସ୍ୱାମୀକୁ, ଟିକେ ଭଲ ଭାବରେ ବୁଝେଇ ଦେ। ଖାକି ବର୍ଦ୍ଦିଟା ପିନ୍ଧିଥିଲା ସିନା ବୋଲି ସେ ବାଘ, ହେଲେ ବର୍ଦ୍ଦିଟା ତା ଦେହରେ ନଥିଲେ କାଗଜ ବାଘ।
ଆରେ ଯା, ତୋ ଡିପାର୍ଟମେଣ୍ଟକୁ କଣ୍ଠ ପଠେଇ ଦା। ତୋ ଡିପାର୍ଟମେଣ୍ଟ ସହର ସାରା ଆମକୁ ଖୋଜି ବୁଲୁଛି, ହେଲେ ଆମେ ତୋତେ ଖୋଜି ଖୋଜି ତୋରି ପାଖରେ ପହଞ୍ଚି ଯାଇ।
ଆବେ କହୁଛୁ କଣ ବେ? ଏ ଶଳା ଡିଏସପି ଟାକୁ ପୁରା ସାଫ କରିଦେ।
ଆମେ ଦୁହିଁଙ୍କୁ ତୁ ଜେଲ ପଠେଇଥିଲୁ ନା, ତୋତେ ଆଜି ଛାଡ଼ିବିନି।
ଆବେ କି ଗୁଣ୍ଡା ହେଇଛୁ ବେ ଶଳା? ସେ 20 ବର୍ଷ ହେଲା ଗୁଣ୍ଡା ହେଇଛୁ ଶଳା, ମଣିଷ ମାରିବା ଶିଖିନୁ ଶଳା। ଗୋରୁକୁ ହାଣିଲେ ମଣିଷ ମରନ୍ତି। ଦେଖ ମୋ ମାରୁଛି ଶଳା, ଯଦି ଶିଖିନୁ ଶିଖ ତୁ।
ତମେ ଅଟକାଅ, ସେମାନେ ମୋ ସାଗରକୁ ନେଇଗଲେ।
ନାଇଁ କଲ୍ୟାଣୀ, କିଛି ହବନି ତମର।
ଅଟକାଅ ସେମାନଙ୍କୁ।
କଲ୍ୟାଣୀ, ତମର କିଛି ହବନି କଲ୍ୟାଣୀ।
ଆଜିଠାରୁ ମୋ ପିଲାମାନେ ତମ ଗୁଲା।
କଲ୍ୟାଣୀ, ନାଇଁ କଲ୍ୟାଣୀ, କଲ୍ୟାଣୀ, କଲ୍ୟାଣୀ,
ମ୍ୟାଡ଼ାମର କଣ ହେଲା ସାର୍?
ସବୁ କିଛି ଲେଟ୍ ହେଇଗଲା ଇନ୍ସପେକ୍ଟର। ସେ ଶଳାଟା ମୋ ପୁଅଟାକୁ ନେଇ ଧରି ପଳେଇଲା।
ତାକୁ ଆରେଷ୍ଟ କର, ବି କ୍ୱିକ୍।
ସାର୍, ମ୍ୟାଡାମକୁ ମେଡିକାଲ ନେଇ ଚାଲନ୍ତୁ ସାର୍।
କଲ୍ୟାଣୀ, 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 କଲ୍ୟାଣୀ।
ତୁମ ପାଖରେ ମୁଁ ରହିବିନି। ତୁମେ ଗୋଟେ ଖୁନି ମୋ ମମି ଡାଡିକୁ ମାରିଦେଲ, ତୁମକୁ ମୁଁ ଛାଡ଼ିବିନି କହୁଛି।
ଶଳା ଚୁପ୍ ବେ। ସେ ବିନା ଦୋଷରେ ସେ ଡିଏସପିଟା ମତେ ଜେଲକୁ ପଠେଇଦେଲା, ଏ କଥା ମିଛ। ତୋ ମାକୁ ମାରିଦେଲା, ଏ କଥା ମିଛ। ତୋ ଠାରୁ ମତେ ଅଲଗା କରିଦେଲା, ଏ କଥା ମିଛ। ଶଳା ଯା, ସେ ଡିଏସପିଟା ଯେମିତି ମରିଛି ତୁ ବି ସେମିତି ମର ଯା।
ହଁ, ମୋ ତଣ୍ଟି ଶୁଖି ଯାଉଛି। ପାଣି।
ନେ ନେ ନେ।
ପାଣି।
ଆବେ ଜୋହର, ଶଳା ପାଣି ନୁହେଁ ବେ, ଏ ଶଳା ତୁ ମଦ ଦେ, ମଦ।
ଦେଇଛି, ଦେଇଛି ଗୁରୁ, ତାକୁ ପାଣି ନୁହଁ ମଦ ଦେଇଛି। ଏଇ ନେ ଦେଖୁନ। ଆରେ ତାକୁ ଆଜି ବି ସୁନା ମଦ ଦେଲେ ସେ ଶଳା ଡିଏସପି କୁ ଭୁଲି ତୋତେ ବାପା ବୋଲି ଡାକିବ। ମଦ ଦେଇଛି ତାକୁ, ମଦ।
ମୁଁ କିଏ? ମୋ ନାଁ କଣ?
ତୁ ଆଜିଠୁ ହୁନା ସାହାଣୀର ପୁଅ, ହୁନା ସାହାଣୀ।
ମାରିଦେବି ତୋତେ, ମୁଁ ଆଜି ଜୀବନରେ ମାରିଦେବି। ଆବେ ଶଳା, ପୋଲିସରୁ କେତେ ପଇସା ନେଇଛୁ? ହଁ, ପୋଲିସରୁ କେତେ ଟଙ୍କା ନେଇଛୁ ମତେ ବର୍ବାଦ କରିବା ପାଇଁ? ଶଳା କହ, କହ ଶଳା।
ମୋର ଭୁଲ ହେଇଛି ସାର୍, ଏଥର ଛାଡ଼ି ଦିଅନ୍ତୁ ସାର୍।
ମୋର ଭୁଲ ହେଇଯାଇଛି। ଗୋଟେ ଥର ଛାଡ଼ିଦେଲେ ମୁଁ ତୁ ବାରମ୍ବାର ଲୋକସାନି କରିବି ତୋତେ। ଶଳା, ମୁଁ ଜୀବନରେ ମାରିଦେବି ଶଳା, ପୁରା ମାରିଦେବି ବେ ଶଳା। ତୁ ଶଳା ସତ କଥା କହ, ପୋଲିସରୁ କେତେ ଟଙ୍କା ନେଉଛୁ? ତୋତେ ବାରମ୍ବାର ପଚାରୁଛି। ସେ ଭୁଲ କରେ ନା। ମୋ ନାଁ ଶମ୍ଭୁ। ଜାତିର ଦକ୍ଷିଣ ଏକୁଟିଆ ନେତୃତ୍ୱରେ ପାକିସ୍ତାନ ମୋ ସାଙ୍ଗରେ ବେଇମାନ କଲେ ମୁଁ।
ଓ ଗଡ୍, ଠିକ ସମୟରେ ଗାଡ଼ିଟା ଖରାପ ହେଇଗଲା। ମୁଁ ଏବେ କ'ଣ କରିବି?
ମୁଁ କଣ କହୁଥିଲି କି, ସହର ଏଠୁ ଅନେକ ବାଟ, ତା ଛଡା ଆମ ଗାଡି ଆଗରୁ କେବେ ବି ଖରାପ ହେଇନି। ଆମେ ଏଇନେ କଣ କରିବା?
ମୁଁ ତ ସେ କଥା ଭାବୁଛି। ଠିକ ସମୟରେ ଗାଡ଼ିଟା ଖରାପ ହେଲା। ଏଇ ଦେଖ, ଏଇ ବଙ୍ଗଳା ଭିତରେ ଚୌକିଦାର ଅଛି, ସେଠି ଗୁନା ସାହାଣୀ ଅଛି। ଚୌକିଦାର, ଚୌକିଦାର!
ନାଇଁ ନାଇଁ, ତମେ ତାକୁ ଡାକନି। ତମେ ଗୋଟେ କାମ କର, ତମେ ଏବେ
ସାବଧାନ! କିଛି ଅସୁବିଧା ଅଛି କି ବାବୁ?
ଚୌକିଦାର, ଆଜି ରାତିଟା ଆମେ ଏଠି ରହିଯିବୁ, ଆମର ଗାଡ଼ି ଖରାପ ହେଇଯାଇଛି ଚୌକିଦାର।
କାହିଁକି ଡାକିଲ? ବାବୁ, ଆପଣ ତ ଏଠିକି ଅନେକ ଥର ଆସିଛନ୍ତି, ଆଉ ଏକୁଟିଆ ଯିବାଟା ରାତ୍ର ନିରାପଦ ନୁହେଁ। ଆଉ ତା ଛଡା ବୋହୂମା ବି ଆପଣଙ୍କ ସାଙ୍ଗରେ ଅଛି, ଆଉ ସେଥିପାଇଁ ଆଜି ରାତଟା ରହିଯାଆନ୍ତୁ, କାଲି ସକାଳେ ଗାଡ଼ିଟା ସଜାଡ଼ି ତାପରେ କାଲି ଯିବେ।
ବାହାରେ କ'ଣ ପାଇଁ ପାଟି ଶୁଭୁଛି ଚୌକିଦାର?
ନାଇଁ ବାବୁ, ଆପଣ ତ ଜାଣିଛନ୍ତି ଏଠି ହାତୀମାନଙ୍କର ଉପଦ୍ରବ, ସେଥିପାଇଁ ଲୋକମାନେ ପାଟି କରୁଛନ୍ତି। ଡରିବାର କିଛି ନାହିଁ, ମୁଁ ଅଛି ବାବୁ।
ମାମା, ତୁମେ ଏଠି ଠିଆ ହେଇଛ, ଟିକେ ଗାଡ଼ି ଦେଖା କରି ଆସୁଛି।
ନାଇଁ ନାଇଁ ନାଇଁ, ତମକୁ ମୁଁ ଏକା ଛାଡି କୁଆଡେ ବି ଯିବି ନାଇଁ।
ନାଇଁ ମା, ଡରିବାର କିଛି ନାହିଁ।
ନାଇଁ,
ଏଠିକି ଅନେକ ବାବୁ ମାନେ ଆସନ୍ତି, ଅନେକ ରାତି କଟେଇ ଯାଆନ୍ତି, ଆଉ ତା ଛଡା ମୁଁ ଅଛି ବାବୁ, ଆପଣ ଯାଆନ୍ତୁ।
ମତେ ଏକା କରି ଯାଅନି, ମୋ କଥା ଥରେ ଶୁଣ। ହେ ଭଗବାନ, ସିଏ ତ ବହୁତ ସମୟ ହବ ଚାଲିଗଲେଣି, ହେଲେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ମାନେ
ଭେରି ସିମ୍ପଲ, ତାକୁ ମୋ ଲୋକମାନେ କିଡନାପ କରି ନେଇଛନ୍ତି।
ତାମାନେ ଆପଣ?
ଚୌକିଦାର ନୁହେଁ, କୁଖ୍ୟାତ ଅପରାଧୀ ଗୁନା ସାହାଣୀ,
ହେଲେ ଏଠିକା ଚୌକିଦାର?
ତାକୁ ମୁଁ ମାରି ଦେଇଛି। ଦୋଷଟା ତୋର ନୁହେଁ, ଦୋଷଟା
ବୁଝେଇଦେବି ମୋ ସ୍ୱାମୀକି, ସିଏ ଆପଣଙ୍କ ସହିତ ଜମା ଲାଗିବେନି। ହେଲେ ମୁଁ ଆପଣଙ୍କୁ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ସ୍ୱାମୀ।
ନାଇଁ ବାଘକୁ ଥରେ ଛାଡ଼ିଦେଲେ ମୃତ୍ୟୁକୁ ବରଣ କରିବା ସହିତ ସମାନ। ତେଣୁ ମୁଁ ଏ ସୁଯୋଗ କେବେ ହାତ ଛଡ଼ା କରିବିନି। ଆଜି ତୋ ସ୍ୱାମୀଟା ଆସିବା ପୂର୍ବରୁ ତୋର ମୋର ଟିକେ ଦେହକୁ ଦେହ ମିଶେଇ ଗରମ ଜାଗା ଥଣ୍ଡା, ଥଣ୍ଡା ଗରମ କରିବା। ଆଲୋ।
ଚୁପ୍ କର ଆବେ, ମୋ ରାସ୍ତା ଛାଡ଼, ମୁଁ ଯିବି।
ଆଲୋ ଆଲୋ, ଇନ୍ସପେକ୍ଟର ସ୍ତ୍ରୀ ଭାରି ଗୁଲୁଗୁଲିଆଟା ହେଇଛୁ। ଆଲୋ, ଡରୁଛୁ କାହିଁକି? ଆଉ ତୋ ସ୍ୱାମୀ ପାଖରେ ତ ମୋ ଲୋକମାନେ ଜଗି ବସିଛନ୍ତି, ତୋର କିଛି ଅସୁବିଧା ହବନି। ଆଲୋ ଆ।
ଆସନା କହିଦଉଛି ମୋ ପାଖକୁ, ତା ନହେଲେ କିଛି ଭଲ ହବନି।
ନାଇଁ, ତୁ ଯିବୁ ଆଉ ମୁଁ ତୋ ପାଖକୁ ଆଇଛି।
ମୋ ରାସ୍ତା ଛାଡ଼ି।
ମୁଁ ଏଠି ଠେଙ୍ଗା ଧରି ଆଇଛି ତୋ ଜଗିବାକୁ।
ଆବେ, ମୋ ରାସ୍ତା ଛାଡ଼ିବେ।
କାହିଁକି?
You bastard!
Don से दोस्ती जान का खतरा, सरदार से दोस्ती दिमाग का खतरा, लेकिन गुना से खतरा, डॉन से भी ज्यादा खतरा।
ସିଜ୍ କରିବ। ମୁଁ ଡ୍ରଗ୍ସ ସିଜ୍ କରିଛି।
କଣ ହେଲା ତମର? ଉଠ କହୁଛି, ମୁଁ ତମ ସ୍ତ୍ରୀ ମାମା ଡାକୁଛି, ଉଠ। ଆରେ ଉଠ କହୁଛି। କୁକୁର, କଣ କରିଥିଲି ମୁଁ ତୋର? କଣ କରିଥିଲି ମୋ ସ୍ୱାମୀ ତୋର? ହେଲେ କାହିଁକି ମୋ ସ୍ୱାମୀକି ମୋ ପାଖକୁ ଛଡ଼େଇ ନେଲୁ? କିଏ ଦୋଷ କରିଥିଲେ? କିଏ ଦୋଷ କରିଥିଲେ ସିଏ ତୋର? ଆବେ କୁକୁର, ତୁ ଯାହା କରିଛୁ ମୁଁ ତୋତେ କେବେ ଛାଡ଼ିବିନି। ମୁଁ ତୋ ତଣ୍ଟି ଖୋଳା କରି ରକ୍ତ ପିଇଦେବି, ରକ୍ତ।
ହ୍ୟାଲୋ, ଏ ତୋ ସ୍ୱାମୀଟା ବଞ୍ଚୁଛି ଲୋ, ତୋ ସ୍ୱାମୀଟା।
डॉन से दोस्ती जान का खतरा, सरदार से दोस्ती दिमाग का खतरा, लेकिन ये गुनाह से